ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଏବେ ଯେଉଁ ପ୍ରକାର ଶୀତ ହେଉଛି ନା, ଏ ଶୀତରେ ପଖାଳକୁ ଶୁଖୁଆ ଭଜାଟା ଖାଇଲେ ବହୁତ ଟେଷ୍ଟି ଲାଗିବ। ସୋ ଆମ ଗାଁକୁ ଆଜି ବିକା ଆସିଛି ଶୁଖୁଆ। ତ ଚାଲନ୍ତୁ ଆମେ ଦେଖିବା ସେ କ'ଣ କ'ଣ ଶୁଖୁଆ ନେଇକି ଆସିଛି ଆମ ଗାଁର ଶୁଖୁଆ ବାଲି। ତ ତାପରେ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରବଳ ଶୀତ ହେଉଛି, କ'ଣ କରିବା? ଶୁଖୁଆ ବାଲା ଆସିଛି, ଶୁଖୁଆ କିଣିବା ଚାଲ। ଆସିଲା ମାମା ଘର ବାରିକି ଶୁଖୁଆ ବାଲା ଆସିଛି। କ'ଣ କ'ଣ ସେ ଶୁଖୁଆ ଆଣିଛି ଆମେ ଚାଲନ୍ତୁ ଦେଖିବା ଆଉ ଶୁଖୁଆକୁ କିଣିବା। ବୁଝିଲେ କି? କେଉଁ କେଉଁ ଶୁଖୁଆ ଆଣିଛି ଦେଖିକି କିଣିବା। ଦେଖିବ? ହଉ। ଆଲୋ ରଙ୍ଗବତୀ, ଗୋଟେ ଟିକେ ଗୀତ ବୋଲୁନୁ।
ବୁଲିଲେବେ।
ନାଇଁ ନାଇଁ, ଭଲସେ ବୋଲୁନୁ। ଭାଇନା ନାହାନ୍ତି ବ, ମୁଁ ଦେଖୁଛି କ୍ୟାମେରାରେ। ତୁ କେମିତି ରଙ୍ଗବତୀ ଗୀତ ବୋଲିକି ସୁନ୍ଦରିଆ ଦେଖାଉଛୁ। ବୋଲ ଟିକେ ରଙ୍ଗବତୀ। ଆଲୋ ରଙ୍ଗବତୀ, ବୋଲୁନୁ। ଏଇଟା କୋଉ ଶୁଖୁଆ?
ଭିଡ଼ିଓ କଲ୍ କରୁଛୁ?
ହଁ। ଆରେ ଭିଡ଼ିଓଟା ବା କ୍ୟାମେରାରେ କରୁଛି, ଭିଡ଼ିଓ କଲ୍ ତତେ କିଏ ଦେଖି ଦଉଛି? ଆଉ ତୋର ତ ଏତେ ବୟସ। ଏ ହେ, ମୋ ମୋବାଇଲ ଶୁଖୁଆ ବାଜିଗଲା ଲୋ।
ପଥର ମୁଣ୍ଡି।
ଏଇଟା କଣ ପଥର ମୁଣ୍ଡି?
ଇଏ କୋକଲି।
କୋକଲି। ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି, ଅଲଣା, ପାତୁଆ, ଖାରପାଣିଆ।
ଏଇଟା କଣ?
ସେଟା ଅଲଣା ପାତୁଆ।
ଅଲଣା। ଏଇଟା ଝାଇଁ ଚୁଙ୍ଗୁଡ଼ି। ଏଇଟା ପଥର ମୁଣ୍ଡି।
ଏଇଟା ବଡ଼ ଚୁଙ୍ଗୁଡ଼ି।
ଏଇଟା ଖଇଙ୍ଗା। ଆଉ ଏଗୁରା କଣ? ଏ ଏକୁ କଣ?
ସରପଞ୍ଚ ମା।
ହଁ।
ଏଟା ଅଲଣା ଖାରପାଣିଆ।
ଆଉ ତା ତଳେ ଶିଲାମ ତମେ କଣ ରଖିବ? ଚୁଙ୍ଗୁଡ଼ି। ଆମକୁ ଚୁଙ୍ଗୁଡ଼ି ଦିଅ। ଚୁଙ୍ଗୁଡ଼ିରୁ ଯୋଡ଼େ ଆଉ ପଥର ମୁଣ୍ଡିରୁ ଯୋଡ଼େ। କେତେ ଶୁଖୁଆ, କେତେ ଶୁଖୁଆ ପସରା ଆଣିଛି ଦେଖି, ଭଲ ଭଲ। ହୁଇସିଲି ମାରୁଛି ରଙ୍ଗବତୀ, କମ ନୁହଁ। ତମ ନାଁ କଣ କିଏ? ଆଉ ତମ ଭଲ ନାଁ କଣ କିଏ? ତମେ କହୁନ, ସିଏ କଣ ତମକୁ ଜନ୍ମ କରିଛନ୍ତି? ତମ ନାଁଟା ସିଏ କହିବେ, ତମେ ସିନା କହିବ। ଭଲ କଥା କହୁଛ। ତମ ନାଁଟା ତମକୁ ଶୁଖୁଆ ମୁଁ ଶୁଖୁଆ ନାନୀ କଣ ଡାକିବି?
ଜନ୍ମ କଲେ କହିବି।
ତମେ ସିନା ନାଁଟା କହିଲେ ଡାକିବି।
ବନିତା ଜେନା।
ବନିତା ଜେନା। ତମର ଓଡ଼ିଆ ଘର?
ବେହେରା।
ବେହେରା।
କୈବର୍ତ୍ତ ବେହେରା।
କୈବର୍ତ୍ତ, କୈବର୍ତ୍ତ କେଉଟ।
ବାମୁଣ ଆମଠୁ ନେଇ ହେଇଛନ୍ତି ବର୍ତ୍ତ।
ହଁ, ଆଉ ଏତେ କହନି ଟେକନି, ବ୍ରାହ୍ମଣ ତମଠୁ ନେଇକି ସବୁ ହେଇଯାଇଛନ୍ତି। ଟାଟୁରି ମାଇଲେ ଆମଠୁ।
ପୁରାଣ ପଢୁଛ ତେବେ।
ଆ ଦଉନ ଚୁଙ୍ଗୁଡ଼ି ଶୁଖୁଆ।
ବାଉଳା ହଉଛ।
ଏଇଠି ଶୁଖୁଆ ପାଖରେ ହଉଛି।
ପଥର ମୁଣ୍ଡି 120। କିଛି ଜାଣିପାରୁନି ଯାଉ।
ଆମ ମିଲା ଏଠି ବଜାବଜି ଧରିକି ହଲ ହଲ କରୁଛି। ମରିଯାଇଛି କି?
ଆଉ ଗୋଟେ ଖୁସି।
ମିଲି ବସିଛି। ଆଉ ଏପଟେ ହନି ଭୁକୁଛି। ଆଜି ହନି ବୟଫ୍ରେଣ୍ଡ ଆସିନାହାନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଠି କୋଶଳା ଶାଗର ଡାଲମା କରିବା ପାଇଁ କଖାରୁ, ବିନ୍, ଆଳୁ, ଟମାଟୋ, ବାଇଗଣ, ଅମୃତଭଣ୍ଡା, ପୋଟଳ, କଞ୍ଚା କଦଳୀ ସବୁ ପରିବା ନେଇଯାଇଛି। ଆଜି ଆମର ହେବ କୋଶଳା ଶାଗର ଡାଲମା। ଆପଣମାନେ କୋଶଳା ଶାଗର ଡାଲମା କରିକି ଖାଇଛନ୍ତି ନା ନାହିଁ, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ଆଜି ପ୍ରଥମ ଥର ପାଇଁ ବନେଇବି କୋଶଳା ଶାଗର ଡାଲମା। ତ ୟାର ଫୁଲ୍ ରେସିପି ମୁଁ ଆପଣମାନଙ୍କୁ ଆଉ କେବେ ଦେଇଦେବି। ଏବେ ଏମିତି ବନେଇ ନେଇକି ନେଉଛି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି। ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଡାଲମା ବସିଛି ପ୍ରେସରରେ, କୋଶଳା ଶାଗ ଡାଲମା କାଟିକି ରଖା ହେଇଛି ଡାଲମାରେ ପଡ଼ିବା ପାଇଁ। ପରିବା ଆମର ଏଠି ସିଝୁଛି, ଢାଙ୍କୁଣୀ ବନ୍ଦ କରିଦେବା। ଚୁଲି ଖାଲି ଜଳିବ ଖିଲି ଖିଲି। ତ ଫ୍ରେଣ୍ଡ, ଶୁଖୁଆ କିଣୁ କିଣୁ ପୁଣି ସ୍ୱାମୀ ଆଣିକି ଆସିଲେ ହେରି ମୋର ଖାରପାଣିଆ ମାଛ ଆଉ ପାତୁଆ ମାଛ। ଚାଲନ୍ତୁ ଖାରପାଣିଆ ଆଉ ପାତୁଆ ମାଛକୁ ଭାଜିଦେବା। କାହା କାହା ଗାଁରେ ଏକୁ ଖାରପାଣିଆ ମାଛ କହୁଛନ୍ତି ନା ନାହିଁ କହିବେ। ଆମ ଗାଁରେ ତାକୁ ଖାରପାଣିଆ କୁହନ୍ତି। ଆଉ ଚାଲନ୍ତୁ, ମୁଁ ଖାରପାଣିଆ ମାଛକୁ କେମିତି ଭାଜୁଛି ଆପଣମାନଙ୍କ ସହିତ ଦେଖାଉଛି। ଏଥିରେ ମୁଁ ଟିକେ ଲୁଣ ହଳଦୀ ଗୋଳେଇ ଦେଲି। ତ ଗୋଳେଇକି ଭଲ ଭାବରେ ତାକୁ ମିକ୍ସ କରିଦେବେ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇକି ଭାଜିଲେ ବହୁତ ଟେଷ୍ଟି ଲାଗେ। ଏବେ ମୁଁ ତାକୁ କ'ଣ କରିଛି, ଭାଜି ଦେଇଛି ଚୁନା ମାଛ ଗୁଡ଼ିକ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ମାଛ ଭଜାଟା। ତା ସହିତ ମୁଁ ଏଠି କିଛି କଖାରୁ ଫୁଲ ବାରିରେ ଫୁଟିଥିଲା, ତାକୁ ତୋଳିକି ରଖିଛି ତା ବେସରରେ ପକାଇବା ପାଇଁ। ଆଉ ଏଠି ମସଲା ବି ପ୍ରସ୍ତୁତ କରି ନେଇଛି, ସୋରିଷ, ରସୁଣ, ଲଙ୍କା ଦେଇ ବାଟି ଦେଇଛି। ଆଉ ତ ଏଠି ଚୁନା ମାଛ ତ ଦେଖି ବହୁତ ଲୋଭ ଲାଗୁଥିବ, ଆପଣମାନେ ତ ଦେଖିପାରୁଥିବେ। ଓହ, ଇଏ ବି କେତେ ଟେଷ୍ଟି ରୂପେ।